ହାଇ ଫ୍ରେଣ୍ଡସ୍, ଆମେ ବିରିୟାନୀ ଅର୍ଡ଼ର କରିଥିଲୁ। ବିରିୟାନୀ ବାଲା ଏବେ ବାହାରେ ହର୍ନ ମାରୁଛି। ମୁଁ ଯାଉଛି ବିରିୟାନୀ ଆଣିବା।
ତ ଫ୍ରେଣ୍ଡ,
ଆସ ଖାଇବା ବିରିୟାନୀ।
ତ ଫ୍ରେଣ୍ଡ, ଆମର ପାର୍ସଲ ଆସିଗଲା।
ବିରିୟାନୀ, ବିରିୟାନୀ।
ତ ଆମେ ଏବେ ଚାଲିଲୁ ବିରିୟାନୀ ଖାଇବା ପାଇଁ। ହେଟା ପକେଇଦେ। ଗୋଟେ ତୋର, ଗୋଟେ ମୋର, ହେଲା।
ଗୋଟେ ମୁଁ ଖାଇପାରିବିନି।
ଆଉ ହଉ ଆଉ ଦେଖିବା ଆଉ। ଖାଅ, ଯିଏ ଖାଇବା କଥା ଖାଇବ। ଏଇ ରବରଟା ମୁଁ ତୋ ପାଇଁ ରଖିଛି, ତୁ ଚୁଟି ପାରିବୁ ତ ସେଥିପାଇଁ।
ଏଇଟା ତ ପୁଅ ଚୁଟି ମାରିବି। ତ ପୁଅର କେତେ ଚୁଟି ହେଇଗଲାଣି।
ମୋ ପୁଅର ନାହିଁ।
ମୋର ନାହିଁ କି?
ତୋର ନାହିଁ, ମୁଁ ଦେଖିଛି ପରା, ତୋର ନାହିଁ। ତୁ ମୋ ପୁଅର ରବର ବାନ୍ଧି ଯାଉଛୁ ମୁଣ୍ଡରେ।
କେତେ ପିସ୍ ଚିକେନ୍ ଆସୁଛି?
ଦେଖନ୍ତୁ, ମୋ ଭଉଣୀ ମୋତେ ଛାଡ଼ିକି ସେ ଖାଇସାରିଲାଣି, କାରଣ ବିରିୟାନୀ ହେଲେ ତା ପେଟଟା ଟିକେ ଅଧିକ ବଡ଼ ହେଇଯାଏ। ମୁଁ ଏତେବେଳେ ଯାକେ ଷ୍ଟାର୍ଟ ବି କରିନି, ଖାଲି ଅଣ୍ଡା ଫାଳି ଖାଇ ଦେଇଛି, ନହେଲେ ଆଉ କିଛି ଖାଇନି। ହଉ, ଚାଲିଲୁ ଖାଇବା ପାଇଁ।
ଅଣ୍ଡା ସରିଗଲା, ଦଉନୁ। ଫାଇନାଲି ମୋ ଖାଇବା ସରିଗଲା। ମୋ ଦିଦି ଖାଉଛି, କହୁଛି ଆଉ ଖାଇବ ଭାତ।
ରାଖୀ ଦେଇ, ରାଖୀ ଦେଇ।
କଣ ହେଲା? ପୁଅ ଶୋଇଛି, ତମେ ଜାଣିନ? ଖାଲି
ପାଇଲାନି ମୋ ଭାତ ଟିକେ ଦେ।
ମୁଁ ଚିକେନ ଖାଇଛି, ମୁଁ ଖାଇବିନି, ତମେ ବିରିୟାନୀ ଖାଅ। ହଉ ତାହେଲେ ଖାଅ ବିରିୟାନୀ ଖାଅ। ହଁ, ଖାଇଦିଅ। ମୁଁ ଖାଇଛି ଚିକେନ ଏତେ, ଆଉ କିଏ ଖାଇବ? ପେଟିଟାକ ତମେ ଯେ ତମେ ତମର ଖାଅ।
ଆଲୋ ବୋଉ, ଆମେ ଖାଇଲୁ।
କେତେଟା ଆଣିଲ କି?
ତିନିଟା।
କାହିଁ?
ଏଇଟା ବା ତାର, ସେ ଗୋଟେ, ମୁଁ ଗୋଟେ।
ଗୋଟେ ତତେ ପାଇଲାନି?
ନାହିଁ ବା।
ବାପା, ତୋ ରାକ୍ଷାସୁଣୀଟା।
କଣ କରିବା ଆଉ? ହଉ ତାହେଲେ ଏଇଟା ତାହେଲେ ମୁଁ ଖାଇଦଉଛି। ହଁ, ରାଖୀ ତ କହିଲା ନା ସେ ଖାଇବନି ବୋଲି। ଦେଖନ୍ତୁ ସାଙ୍ଗମାନେ, ମୋତେ ଗୋଟେ ପ୍ଲେଟ୍ ପାଇଲାନି, ତ ପୁଣି ମୁଁ ହେଠୁ ଆଉ ଗୋଟେ ବାହାର କରିକି ଖାଉଛି।
ଏଇଟା ଖୋଲି ପାରୁନୁ ବି।
ନାଇଁ ବେ, ଏଇଟା ଏମିତି ଖୋଲା ହେଇ ଦେଇଛନ୍ତି ଯେ ଏଇଟା ଖୋଲି ହବନି। ଏଇଟା କୋଉଠି ଛିଡ଼େଇବି କି ମୁଁ?
ଛିଡ଼େଇ ଦେ। ଆଉ ଗୋଟେ ରବର ରଖିଛି ତ ପୁଅ ଚୁଟିରେ ବାନ୍ଧିବା ପାଇଁ, ସେଇଟା ବାନ୍ଧିଦବ।
ଆରେ, ଏଇଟା କେମିତି ସେ ଦେଇଛନ୍ତି କି ମୁଁ ତ
ଦାନ୍ତରେ ଛିଡ଼େଇ ଦେ, ବିସ୍କୁଟ ଛିଡ଼େଇଲା ଭଳିଆ ବିସ୍କୁଟ। ଦେଖନ୍ତୁ, ଆମର ପୂଜାରୀ କୁମାରୀ ଦାନ୍ତରେ ଛିଡ଼ଉଛନ୍ତି।
ଛିଡ଼େଇ ହଉନି ତ, ରାଗ ଆଇଁଷ ସବୁଆଡ଼େ।
ତୁ ତ ଯେମିତି ପାଟିରେ ଖାଇ ନଥିଲୁ।
କଇଁଚିଟା ଦେଲୁ।
କାଟିଦେଲା ଲୋ ଭଗବାନ।
ଆଉ
ଅଣ୍ଡା ଗଡ଼େଇ ଦେଲା।
ହଁ, ହଉ, ଏଥିରେ କ'ଣ ଅଛି? ଆମେ ତ ଖାଇବା ଲୋକ, ଆମେ ତ ଖାଲି ଖାଇବୁ ଆଉ।
ପଡ଼ିଗଲା ତ ଡାଇନିଂରେ ତ, ଆଉ ତଳେ ଥୋଡ଼ି ନା ପଡ଼ିଛି।
ଖାଇଦେବା ଆଉ। ଆମର ଆସିକି ବସି ପଡ଼ିଛନ୍ତି। ସାଧୁ ଦେଖାଉଥିଲେ, ମୁଁ ଆଉ ଖାଇବିନି। ଆସିକି ସିଏ ବି ଖାଇବ ଦେଇଛନ୍ତି।
ଭଲ କାମ କଲୁ।
ମୁଁ ଖାଇଦେଲି, ମୋର ସରିଗଲା। ତାକୁ ମୁଁ ପନିସମେଣ୍ଟ ଦେଲି। ଯେହେତୁ ମୁଁ ଜଣେ ବଡ଼ ନାନୀ, ମୁଁ ତାକୁ ତା ଭଲ ପାଇଁ ଗୋଟେ କଥାଟେ କହିବା ପାଇଁ ଯାଉଛି। ସିଏ ଏରା ସଫା କରିଦେବ। ସତରେ ନା ଧୋଇଦେବୁନି?
ନା।
ଧୋଇଦେବୁ। ଯିଏ ଆଗ ଖାଇଲା, ଯିଏ ଫାଷ୍ଟ କି ଖାଇଲା, ସେ ତାର କିଛି ମାନେ ଆଉ କିଛି ସେ କିଛି ଟେନସନ୍ ନିଏନି, ହେଲା। ଯେଉଁମାନେ ଲାଷ୍ଟରେ ଖାଆନ୍ତି ତାଙ୍କମାନଙ୍କର ଟେନସନ୍। ସେଇଥିପାଇଁ ସବୁବେଳେ ଆଗ ଖାଇବା ପାଇଁ ଚେଷ୍ଟା କରିବ। ଯେଉଁମାନେ ଲେଟ୍ରେ ଖାଆନ୍ତି ସେମାନେ ପନିସମେଣ୍ଟ ପାଇଲେ ବାସନ ମାଜିବେ। ତଥାପି ୟାଙ୍କର ଖାଇବା ସରିନି, ଚାଲିଛି ତାଙ୍କର ଖାଇବା। କ'ଣ ପାଇଁ ଲାଜ ଲାଗୁଛି?
ମୋ ବେଳକୁ ବଡ଼ ବଡ଼ ଡାଇଲଗ୍ ମାରି ଦେଉଥିଲେ, ନିଜ ବେଳକୁ କହିଲେ ମୁଁ ଲୁଚିକି ଖାଇଦେବି, କିନ୍ତୁ ମୁଁ ଲୁଚେଇବା ପାଇଁ ତାକୁ ଦେଲିନି। ୱାଓ, ଏପଟେ ମୋ ପୁଅ ଶୋଇଛି, ନାନା ଶୋଇ ଦେଉଛି ତାକୁ। ଉଠି ପଡ଼ିଥିଲା କି? ଓକେ। ସେ ମୋ ପୁଅ ମାନେ ଉଠି ପଡ଼ିଥିଲା, ଦିଦି ତାକୁ ଶୋଇଦେଲା। ହଉ, ଏପଟେ ଖରାରେ ବାପା ବୋଉ ଖରା ଖାଉଛନ୍ତି, ଦେଖନ୍ତୁ। ଯାଉ ଆମ ଝିଅ। ଆପଣ ବାସନ ମାଜିକି କେମିତି ଲାଗିଲା? ବିରିୟାନୀ ତ ଖାଇଲେ, ବାସନ ମଜାରେ କେମିତି ଲାଗୁଛି? ଥଣ୍ଡା ଥଣ୍ଡା ପାଣି, ଖୁସି ଲାଗୁଛି ନା?
ତମେ ଯଦି ଖୁସିରେ ସାମିଲ ହେବାକୁ ଅଛି, ଆସନ୍ତୁ ଶଙ୍କରପୁର, କଣ 5 ନମ୍ବର ଗେଟ୍।
ଓହୋ, ବାସନ ମାଜିବା ପାଇଁ ସବୁ ଆସିବେ ନା କି? କିଛି କାମ ନାହିଁ ମୋ ନାନୀର, ଖାଲି ଦିନ ରାତି ବସି ଖାଲି ଗେମ୍ ଖେଳିବ, ଆଉ କିଛି କାମ ନାହିଁ। ଖାଅ।
ମୋର ତ ଖାଇବା ପାଇଁ ଇଚ୍ଛା ନାହିଁ, ଖାଲି ଟିକେ ଖାଇଦଉଛି।
ହଉ, ତାହେଲେ କିଛି ଖାନି।
ହଁ, ୟାର ଇଚ୍ଛା ନାହିଁ ଜଣା ପଡୁଛି। ତ ଫ୍ରେଣ୍ଡସ୍, ଆମର ଇଭିନିଂରେ ଚିକେନ୍ ପକୋଡ଼ା ମମି ଯାଇକି ନେଇ ଆସିଛନ୍ତି, ତ ଆମେ ବସିକି ଏନ୍ଜୟ କରିକି ମଜାରେ ଖାଉଛୁ।
ବେଶୀ ଟେଷ୍ଟ। ନୂଆ ଦୋକାନଟା ଖୋଲିଛି ନା।
କେହି କାହାକୁ ୱେଟ୍ ବି କରୁନାହାନ୍ତି, ସବୁ ଖାଇବାରେ ବ୍ୟସ୍ତ।